ରୋହିତଙ୍କୁ ବାହାର କରିନାହାନ୍ତି ଅମ୍ବାନୀ, ଖଳନାୟକ ହେଲେ ସଚିନ ତେନ୍ଦୁଲକର। ନିଜ ପୁଅ ପାଇଁ ରୋହିତଙ୍କ ସହ କଲେ ଏମିତି। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ ରୋହିତ ଶର୍ମା ହିଟମ୍ୟାନ ଭାବେ ସେ ପପୁଲାର। ସେ ବ୍ୟାଟିଂ କରିବାକୁ ଆସିଲେ ଡରନ୍ତି ବିପକ୍ଷ ବୋଲର, କାରଣ ରୋହିତଙ୍କ ବ୍ୟାଟ୍ ଚାଲିଲେ ସବୁ ପଡ଼ିଯାଏ ଫିକା। ଏକାକୀ ମ୍ୟାଚ୍ ଜିତେଇବାରେ ସେ ସକ୍ଷମ, ଆଉ ତାଙ୍କ ବ୍ୟାଟ୍ରୁ ବାହାରୁଥିବା ବଲ୍ କେବଳ ଛକା ଏବଂ ଚୌକା ହୁଏ। ଅନେକ ବୋଲରଙ୍କ ସହ ନିଦ ହଜାଇ ଦିଅନ୍ତି। ଏମିତିକି ଏକମାତ୍ର ଖେଳାଳି ଭାବେ ଦିନିକିଆରେ ମାରିଛନ୍ତି ତିନିଥର ଡବଲ ସେଞ୍ଚୁରୀ। କିନ୍ତୁ ବିଶ୍ୱକପ୍ ପରାଜୟ ପରେ ଭାରତୀୟ ଫ୍ୟାନ୍ଙ୍କୁ ଲାଗିଛି ଆଉ ଗୋଟିଏ ବଡ଼ ଝଟକା। ଆପଣ ଜାଣିଥିବେ, ଆଉ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ନୁହନ୍ତି ରୋହିତ। ତାଙ୍କ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଛି ନୂଆ ପଦବୀ, ଯାହାକୁ ନେଇ ଚାରିଆଡ଼େ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା। ରୋହିତଙ୍କ ସହ ଏହା ଠିକ୍ ହୋଇନି ବୋଲି ସମସ୍ତେ କହୁଛନ୍ତି, ଯାହା ସତ କଥା। କାରଣ ବିଶ୍ୱକପ୍ରେ ଗର୍ଜିଥିଲା ରୋହିତଙ୍କ ବ୍ୟାଟ୍। ଦଳକୁ ଭଲ ଷ୍ଟାର୍ଟ ଦେଉଥିଲେ, ବିସ୍ଫୋରକ ବ୍ୟାଟିଂ କରି ସବୁ ଦଳକୁ ଦେଉଥିଲେ ଟେନସନ୍। ଜଣେ ଅଧିନାୟକ ଭାବେ ଯାହା କରିବା କଥା ତାହା କରିଥିଲେ ରୋହିତ। କିନ୍ତୁ ଏବେ ଆଇପିଏଲ୍ରେ ତାଙ୍କ ସହ ହୋଇଛି ବେଇମାନି। ଫାଇନାଲ ପରେ ଗୁମସୁମ ରହୁଥିଲେ ରୋହିତ, ନିଜକୁ ସ୍ୱୟଂ ଦେଇଥିଲେ। କିନ୍ତୁ ସେ ଏବେ ଠିକ୍ ହେଲା ପରେ ନିଜ ଦଳ କରିଛି ବଡ଼ ବେଇମାନି। ମୁମ୍ବାଇ ଇଣ୍ଡିଆନ୍ସ ଶେଷରେ ରୋହିତଙ୍କୁ ବାହାର କରିଛି। ଏହି ରୋହିତ ଦିନେ ମୁମ୍ବାଇକୁ କରୁଥିଲେ ଚାମ୍ପିୟନ। ପାଞ୍ଚଟି ଟ୍ରଫି ଦେଇଛନ୍ତି ସେ ଟିମ୍କୁ, ଯାହାର ମହତ୍ତ୍ୱ ବୁଝିପାରି ନାହିଁ ଟିମ୍। ସମସ୍ତେ ଭାବୁଥିବେ ହାର୍ଦ୍ଦିକ ପାଣ୍ଡ୍ୟା ନୂଆ ଅଧିନାୟକ ହେଲା ପଛରେ ରହିଛି ନୀତା ଅମ୍ବାନୀଙ୍କ ହାତ, କାରଣ ସେ ଟିମ୍ର ମାଲିକାଣୀ। ହେଲେ ପ୍ରକୃତ କଥା ପୁରା ଅଲଗା। ପ୍ରକୃତ ଖଳନାୟକ ହେଲେ ସଚିନ ତେନ୍ଦୁଲକର, ଯିଏକି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏମିତି କରିଥିବା ଚର୍ଚ୍ଚା ହେଉଛି। ଭାଇରାଲ ଖବର ଅନୁସାରେ ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ମୁମ୍ବାଇ ଇଣ୍ଡିଆନ୍ସରେ ଅଛନ୍ତି। ହେଲେ ଅର୍ଜୁନ ସେତେ ଭଲ ଖେଳାଳି ନୁହେଁ। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ସେ ପୁରା ଫେଲ୍। ଗତ ସିଜିନରେ ତାଙ୍କୁ ଦୁଇ ତିନୋଟି ମ୍ୟାଚ୍ ଖେଳାଇଥିଲା ମୁମ୍ବାଇ, କିନ୍ତୁ ସେ ଫ୍ଲପ୍ ମାରିଥିଲେ। ୱିକେଟ୍ ନେଇଥିଲେ ବି ବ୍ୟୟ କରିଥିଲେ ବହୁତ ରନ୍, ଯାହା ଦଳକୁ ଅନେକ ସମୟରେ ହଇରାଣରେ ପକାଇଥିଲା। ଫଳରେ ତାଙ୍କୁ ଡ୍ରପ୍ କରିଥିଲେ ରୋହିତ, ଯାହାର ରାଗ ସୁଝାଇଛନ୍ତି ସଚିନ। ସେ ଏବେ ନେଇଛନ୍ତି ପ୍ରତିଶୋଧ। ଏବେ ହାର୍ଦ୍ଦିକ ପାଣ୍ଡ୍ୟା ହେଲେ ମୁମ୍ବାଇର କ୍ୟାପ୍ଟେନ୍। ସେ ସଚିନଙ୍କ କଥାରେ ଉଠବସ୍ ହେବେ ଆଉ ତାଙ୍କ ପୁଅ ଅର୍ଜୁନଙ୍କୁ ସୁଯୋଗ ଦେବେ। ପୂର୍ବରୁ ରୋହିତଙ୍କ ପାଇଁ ମ୍ୟାଚ୍ରେ ଏଣ୍ଟ୍ରି କରିପାରୁନଥିଲେ ଜୁନିୟର ତେନ୍ଦୁଲକର। ଏବେ ରୋହିତଙ୍କୁ ହିଁ ନେତୃତ୍ୱରୁ ବିଦା କରିଦେଲେ ସଚିନ। ଏମିତି ବି ସଚିନ ମୁମ୍ବାଇର ମେଣ୍ଟର। ଆମ୍ବାନୀ ପରିବାର ସହ ତାଙ୍କର ରହିଛି ଭଲ ବନ୍ଧୁତା। ତେଣୁ ସେ ରୋହିତଙ୍କୁ ପଛରୁ ମାରିଛନ୍ତି ଛୁରୀ, ଯାହା ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ରୋହିତଙ୍କୁ ହଟାଇବା ପଛର ମୁଖ୍ୟ ଖଳନାୟକ କିଏ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.